ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର କଳିକି ଅବତାର ଏ ଓଡ଼ିଶା ଭିତରେ ଗୋଟେ ପଞ୍ଚକୋଷ ଜାଗାରେ ହେବ, ପଞ୍ଚକୋଷ ମଧ୍ୟରେ ହେବ। ଓଡ଼ିଶା ଭିତରେ ପଞ୍ଚକୋଷ କି? ଯେଉଁ ପଞ୍ଚକୋଷରେ ପ୍ରଭୁ ଜଗନ୍ନାଥଙ୍କର କଳିକି ଅବତାର ହେଇଥିବ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପରେ ଲେଖିଲେ, ଗୁପତ ଭୂଇଁରେ ଖେଳା ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେ ନିଠାଇ।
ଅଚ୍ୟୁତ କହେ ନିଠାଇ ହେ ସୁଜନେ, ଅଚ୍ୟୁତ କହେ ନିଠାଇ,
ଅଚ୍ୟୁତ କହେ ନିଠାଇ ହେ ସୁଜନେ, ଅଚ୍ୟୁତ କହେ
ନିଠାଇ।
ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ କହିଲେ, ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେ ନିଠାଇ। ହେଲେ ପଞ୍ଚକୋଶୀ ଭିତରେ ନାଭି ଗୟା କ୍ଷେତ୍ରରେ ଜଗନ୍ନାଥଙ୍କର ଏକ ଅବତାର କଳିକି ଅବତାର ହେଇଥିବ। କଳିକି ଅବତାର ଗୋଟିଏ ନୁହଁ, ବୁଝିଲେ? ତ୍ରେତା ଯୁଗରେ ଆମେ ବାରମ୍ବାର ଏ କଥାକୁ ସୂଚନା ଦେଉଛୁ। ଏ କଥା ଉପରେ ରାମ ଯେତେବେଳେ ଜନ୍ମ ହେଇଥିଲେ ତ୍ରେତା ଯୁଗରେ, ସେହି ସମୟରେ ମଧ୍ୟ ପରଶୁରାମ ଜନ୍ମ ହେଇଥିଲେ। ବିଷ୍ଣୁଙ୍କର କଳା ଦୁଇଟା ଶରୀରରେ ଏକା ସାଙ୍ଗରେ ଲୀଳା କରୁଥିଲେ, ନାଇଁ? ପରଶୁରାମଙ୍କ ଶରୀରରେ, ରାମଙ୍କ ଶରୀରରେ ତ୍ରେତୟା ଯୁଗରେ। ତେଣୁ ସେଇ ସତ୍ୟ ଯୁଗରେ ଗୋଟିଏ ଅବତାର ଭଗବାନ ବିଷ୍ଣୁ ହେଇନାହାନ୍ତି, ଅନେକ ଅବତାର ହେଇଛନ୍ତି। ତ୍ରେତୟା ଯୁଗରେ ଭଗବାନଙ୍କର ଗୋଟିଏ ଅବତାର ହେଇନି, ଅନେକ ଅବତାର ହେଇଛି। ଦ୍ୱାପର ଯୁଗରେ ଭଗବାନ ଗୋଟିଏ ଅବତାର ବିଷ୍ଣୁ ନେଇନାହାନ୍ତି, ଅନେକ ବାର ଅବତାର ହେଇଛନ୍ତି। ଭାଗବତରେ ଭଗବାନଙ୍କର 24 ଅବତାର ବର୍ଣ୍ଣନା ରହିଛି। ତେଣୁ ସେଇଭଳି କଳିଯୁଗରେ ପ୍ରଭୁ ଥରୁଟିଏ ଅବତାର ନେବେନି। ଜଗନ୍ନାଥ ମହାପ୍ରଭୁ କଳିକି ରୂପରେ ଗୋଟିଏ ଶରୀରରେ କେବଳ ଅବତାର ନେବେନି, ଅଙ୍ଗ ପାଲଟେଇକି ପୁଣି ଆହୁରି ଗୋଟେ ଶରୀର ଆସିବେ, ପୁଣି ଆଉ ଗୋଟେ ଶରୀର ଆସିବେ, ଏଇଭଳି ଆସିବେ। ତେଣୁ ଜଗନ୍ନାଥ ମହାପ୍ରଭୁ କଳିକି ଅବତାର କଳିଯୁଗରେ ସେ ପଞ୍ଚକୋଶୀ ଭିତରେ ହେଇଥିବ ଏକ ଅବତାର। ମାଳିକାର ନାମ ହେଉଛି ମହାଗବତ ପଦ୍ମକଳ୍ପର ପ୍ରଥମ ଅଧ୍ୟାୟର ନବମ ପୃଷ୍ଠାରେ ଲେଖିଲେ କ'ଣ କହିଲେ, ଏହା ଶୁଣି ଅରକ୍ଷିତ ରାମଙ୍କୁ କହନ୍ତି, ଏହା ଶୁଣି
ଅରକ୍ଷିତ ରାମଙ୍କୁ କହନ୍ତି,
ଓଳା ଶୁଣି ଠାରୁ ପଞ୍ଚ କୋଶି ଯେ କହନ୍ତି। ଓଳା ଶୁଣି ଠାରୁ ପଞ୍ଚ କୋଶି ଯେ
କହନ୍ତି, ଓଳା ଶୁଣି ଠାରୁ ପଞ୍ଚ କୋଶି ଯେ କହନ୍ତି।
ଏହା ଶୁଣି ଅରକ୍ଷିତ ରାମଙ୍କୁ କହନ୍ତି, ଓଳା ଶୁଣି ଠାରୁ ପଞ୍ଚ କୋଶି ଯେ କହନ୍ତି। କହିଲେ ପଞ୍ଚକୋଷ, କୋଷ ପଞ୍ଚକୋଷ, ଇଏ ପଞ୍ଚକୋଷ ଭିତରେ ପ୍ରଭୁ ଜନ୍ମ ହେଇଥିବେ। ଧ୍ୟାନ ଦେବି, ପାଞ୍ଚ କୋଷ ଭିତରେ ଭଗବାନ ଜନ୍ମ ହେଇଥିବେ। ସେ ପାଞ୍ଚ କୋଷଟା କୋଉଠୁ ଆରମ୍ଭ? ମହାପୁରୁଷ କହିଲେ, ଓଳାଶୁଣୀ ଠାରୁ ପଞ୍ଚକୋଶୀ ଯେ କହନ୍ତି, ଓଳାଶୁଣୀ ଠାରୁ ଆଉ କୋଉ କୋଉ ଜାଗା ସବୁ ପଞ୍ଚକୋଶୀ ଭିତରେ ଯାଉଛି ନା ନେମାଳ ସୁନୀଲ ଗ୍ରାମ ପଞ୍ଚକୋଶ ଅଟେ, ଛତିଆ ବୋଲିଣ ଗ୍ରାମ ଓଳାଶୁଣୀ ତଟେ, ଓଳାଶୁଣୀ ତଟେ ବାବୁ,
ଓଳାଶୁଣୀ ତଟେ, ଓଳାଶୁଣୀ ତଟେ ବାବୁ, ଓଳାଶୁଣୀ ତଟେ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଭଗବାନ କୃଷ୍ଣ ଯେତେବେଳେ ଦ୍ୱାପର ଯୁଗରେ ଜନ୍ମ ହେଲେ, ଦେବତାମାନେ ଗୋପୀ ଗୋପାଳୁଣୀ ଭାବରେ ଆସିକି ଜନ୍ମ ହେଇଯାଇଥିଲେ। ନାଇଁ, ମର୍ତ୍ତ୍ୟମଣ୍ଡଳ ଦେବତାମାନେ ଆସି ଜନ୍ମ ହେଇଯାଇଥିଲେ। ତ ସେଇଭଳି ଭଗବାନ କଳି ଯୁଗରେ ଜନ୍ମ ହେବେ ତ ତାଙ୍କ ଲୀଳା ସହଚର ଭାବରେ ଯେଉଁମାନେ ଅଙ୍ଗସଙ୍ଗୀ ଭକ୍ତମାନେ କଳି ଯୁଗରେ ଜନ୍ମ ହେଇସାରିଥିବେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଚକଡ଼ା ମଡ଼ାଣରେ କହିଲେ କୋଉଠୁ କୋଉ ଯାକେ ସବୁ ଅନେକ ଭକ୍ତ ପୁରୀ ରହିଥିବେ। ହଁ, କହିଲେ ବାବୁରେ, ନୀଳାଦ୍ରିର ଠାରୁ ଯାଜପୁର ଯାଏ ଅନନ୍ତ ଶୟନ ସ୍ଥାନ, ଅନନ୍ତ ଶୟନ
ସ୍ଥାନ ହେ ସୁଜନେ, ଅନନ୍ତ ଶୟନ ସ୍ଥାନ।
ଛତିଆ ଠାବରୁ ପାରାଦୀପ ଯାଏ ଭୁଜ ବୋଲି ଏହା ଜାଣ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ଦେଖନ୍ତୁ, ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଅଚ୍ୟୁତାନନ୍ଦ କହିଲେ ନୀଳାଦ୍ରିର ଠାରୁ ଯାଜପୁର ଯାଏ ଅନନ୍ତ ଶୟନ ସ୍ଥାନ। କୋଉଠୁ? ନୀଳାଦ୍ରି କହିଲେ ଶ୍ରୀକ୍ଷେତ୍ରରୁ, ପୁରୀରୁ ଯାଜପୁର ପର୍ଯ୍ୟନ୍ତ ଇଏ ହେଉଛି ଅନନ୍ତ ଶୟନ ସ୍ଥାନ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଯାହା ପ୍ରଭୁଙ୍କର ଲୀଳାଭୂମି ହେବ କଳିଯୁଗରେ। କହିଲେ ନୀଳାଦ୍ରିର ଠାରୁ ଯାଜପୁର ଯାଏ ଅନନ୍ତ ଶୟନ ସ୍ଥାନ। ଅନନ୍ତ ଯେଉଁ ଶୟନ କରନ୍ତି ଏ ନୀଳାଦ୍ରି ଠାରୁ ପୁରୀ ଠାରୁ ଯାଜପୁର ପର୍ଯ୍ୟନ୍ତ। ପାଦ ଯାଜପୁର କଟିତ କଟକ, ପାଦ ହେଉଛି ଯାଜପୁର। ଅନନ୍ତ ଶୟନ ଯେଉଁ ଶୋଇଲେ ପ୍ରଭୁ ଅନନ୍ତ ଶୟନରେ, ତାହେଲେ ପାଦଟା କି ନା ପାଦଟା ହେଉଛି ଯାଜପୁର। ଅନନ୍ତଙ୍କର ପାଦ ହେଉଛି ଯାଜପୁର। କଟିତ କଟକ ଶିରତ ଶ୍ରୀକ୍ଷେତ୍ର ହୋଇ, ବୁଝିଲେ? ପ୍ରଭୁଙ୍କର କଟିଟା କୋଉଟା ହେଲା ନା କଟକ ହେଉଛି କଟି, ଶିର ହେଲା କୋଉଟା ନା ଶ୍ରୀକ୍ଷେତ୍ର। ମନ ଦେଇକି ଶୁଣନ୍ତୁ, ମନ ଏ କଥା ଆଉ ଗୀତା ଭାଗବତ ରାମାୟଣ ନାହିଁ, ଅଛି ମାଳିକାରେ, ଆପଣ ଜାଣନ୍ତୁ। ପାଦ ଯାଜପୁର କଟିତ କଟକ ଶିରତ ଶ୍ରୀକ୍ଷେତ୍ର ହୋଇ। ତେଣୁ ନୀଳାଦ୍ରି ଠାରୁ ଯାଜପୁର ଯାଇ ଅନନ୍ତ ଶୟନ ସ୍ଥାନ, ଯେଉଁ ଅନନ୍ତ ଶୟନ କରିଛନ୍ତି ପାଦଟା ହେଉଛି ଯାଜପୁର, କଟିଟା ହେଉଛି କଟକ, ଶିରଟା ହେଉଛି ପୁରୀ, ବୁଝିଲେ? ଆଉ ଛତିଆ ଠାବରୁ ପାରାଦୀପ ଯାଏ ଭୁଜ ବୋଲି ଏହା ଜାଣ। ଛତିଆ ଚଣ୍ଡିଖୋଲ ଛତିଆ, ଛତିଆ ଠାରୁ ପାରାଦୀପ ପର୍ଯ୍ୟନ୍ତ ଏ ହେଉଛି ଅନନ୍ତ ଶୟନ। ଭୁଜ କଲେ ହାତ, ବୁଝିଲେ? ଆଉ ଏଥି ମଧ୍ୟରେ ଯେ ଅନେକ ଭକତ ପୁରୀ ରହିଛନ୍ତି ସବୁ, ପୁରୀ ରହିଛନ୍ତି ସବୁ ହେ ସୁଜନେ,
ପୁରୀ ରହିଛନ୍ତି ସବୁ।
ମହୁଦା ଠାବରୁ କୁଣ୍ଡି ନଗର ଯାଏ ପୁରୀ ରହିଛନ୍ତି ସବୁ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ଏଥି ମଧ୍ୟରେ ଯେ ଅନେକ ଭକତ ପୁରୀ ରହିଛନ୍ତି ସବୁ, ଇଏ ଭିତରେ ସବୁ ପୁରୀକି ରହିଛନ୍ତି। ନୀଳାଦ୍ରି ଠାରୁ ଯାଜପୁର, ଛତିଆ ଠାରୁ ଚଣ୍ଡିଖୋଲ, ଏ ଛତିଆ ଠାରୁ ପାରାଦୀପ, ଇଏ ଭିତରେ ଅନେକ ଭକ୍ତ ରହିଛନ୍ତି। ଆଉ ଏତେ ଆଡ଼େ ଯେତେ ଭକ୍ତ ନାହାନ୍ତି, କିନ୍ତୁ ଇଏ ଜାଗାରେ ବହୁତ ଭକ୍ତ ଅଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଏ କଥା। ମାଳିକାର ନାମ ଚକଡ଼ା ମଡ଼ାଣରେ। ଆଉ ମଉଦା ଠାବର କୁଣ୍ଡି ନଗର ଯାଏ ପୁରୀ ରହିଛନ୍ତି ସବୁ। ମଉଦା ଗ୍ରାମ ଠାରୁ କୁଣ୍ଡି ନଗର, ସାଲେପୁଟା କୁଣ୍ଡି ନଗର ଇଏରେ ଯାଉଛି, ବୁଝିଲେ? ଏଇଠି ଅନେକ ଭକ୍ତ ସବୁ ପୁରୀ ରହିଛନ୍ତି। ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ, ନେମାଳ ସୁନୀଲ ଗ୍ରାମ ପଞ୍ଚକୋଶ ଅଟେ, ଛତିଆ ବୋଲିଣ ଗ୍ରାମ ଓଳା ଶୁଣି ତଟେ, ଓଳା ଶୁଣି ତଟେ ବାବୁ।
ଓଳା ଶୁଣି ତଟେ, ଓଳା ଶୁଣି ତଟେ ବାବୁ, ଓଳା ଶୁଣି ତଟେ।
ବୋଲେ ନେମାଳ ସୁନୀଲ ଗ୍ରାମ ପଞ୍ଚକୋଶ ଅଟେ। ନେମାଳ ସୁନୀଲ ଗ୍ରାମ ଇଏ ପଞ୍ଚକୋଶୀ ଭିତରେ ଯାଉଛି। ଆଉ କିଏ ଯାଉଛି ନା ଛତିଆ ବଲିଣ ଗ୍ରାମ ଓଳାଶୁଣି ତଟେ, ଛତିଆଟା ମଧ୍ୟ ପଞ୍ଚକୋଶ ଭିତରେ ଯାଉଛି। ଆଉ ମଝି ଜାଗା ଅଟେ ବାବୁ ପଞ୍ଚକୋଶୀ ଜାଣ, ସେହିଠାରେ ଭଗତ ମାନେ ହୋଇବେ ମିଳନ।
ହୋଇବେ ମିଳନ ବାବୁ, ହୋଇବେ ମିଳନ, ହୋଇବେ ମିଳନ ବାବୁ, ହୋଇବେ ମିଳନ।
କହିଲେ ଏସବୁର ମଝି ଜାଗା ଯୋଉଟା ହବ, ମନ ଦେଇକି ଶୁଣନ୍ତୁ, ଏସବୁ ସ୍ଥାନ ଯୋଉ ଗୁଡ଼ିକ ଆମେ ନାଁ କହିଲୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆର ମଝି ଜାଗା ଯୋଉଟା ହେବ ସେଇଟା ହେଉଛି ପଞ୍ଚକୋଶୀ ଜାଣ। ସେହିଠାରେ ଭକ୍ତମାନେ ହୋଇବେ ମିଳନ, ସେଇଠାରେ ଭକ୍ତମାନେ ସବୁ ମିଳନ ହେବେ। ଯେତେ ଯେତେ ଭକ୍ତ ନା ଆମେ ସବୁ କହୁଛୁ, ସବୁ ମିଳନ ସେଇଠି ହେବେ। ଆଉ ସବୁ ତୀର୍ଥ ପଞ୍ଚକୋଶୀ ଭିତରେ ଯେ ଅଛି, ମନ ଦେଇ ରାମ ଶୁଣ ମୁହିଁ କହୁ ଅଛି।
ମୁହିଁ କହୁଅଛି ରାମ, ମୁହିଁ କହୁ ଅଛି, ମୁହିଁ କହୁଅଛି ରାମ, ମୁହିଁ କହୁ ଅଛି।
କହିଲେ ସବୁ ତୀର୍ଥ ପଞ୍ଚକୋଶୀ ଭିତରେ ଯେ ଅଛି, ସମସ୍ତ ତୀର୍ଥସ୍ଥାନ ଗୁଡ଼ିକ ଏଇ ପଞ୍ଚକୋଶୀ ଭିତରେ ଅଛନ୍ତି। ମନ ଦେଇ ରାମ ଶୁଣ ମୁହିଁ କହୁଅଛି। ଅର୍ଖିତ ଦାସ ମାଳିକାର ନାମ ମହାଗୁପ୍ତ ପଦ୍ମକଳ୍ପରେ କହିଲେ, ରାମରେ ମୁଁ କହୁଛି ଯେ ମନ ଦେଇ ୟାତ ଶୁଣୁ, ମନେ ରଖ ଏ କଥା। କହିଲେ ମହୁରାରେ ଜନ୍ମ ହେବେ ପ୍ରଭୁ ଜଗନ୍ନାଥ,
ନାଥ
ସିନ୍ଧୁପୁର ନାମ ଥିବ ଶୁଣ ରାମ ସୁତ,
ଶୁଣ ରାମ ସୁତ ବାବୁ, ଶୁଣ ରାମ ସୁତ,
ଶୁଣ ରାମ ସୁତ, ଶୁଣ ରାମ ସୁତ ବାବୁ।
ଶୁଣ ରାମ ସୁତ।
ମହୁରାରେ ଜନ୍ମ ହେବେ ପ୍ରଭୁ ଜଗନ୍ନାଥ, ସିନ୍ଧୁପୁର ନାମ ଥିବ ଶୁଣ ରାମ ତୁତ ବା ସୁତ। ମହୁରାରେ ଜନ୍ମ ହେଇଥିବେ। ଏଇ କଥାକୁ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ମହାବିବେକ ଗ୍ରନ୍ଥ ମାଳିକାରେ ଲେଖିଲେ। ମହୁରାରେ ଜନ୍ମ ହେବେ, ହଁ, କ'ଣ ଜନ୍ମ ହେବେ ଲେଖିଲେ ମାଳିକାରେ ମହାବିବେକ ଗ୍ରନ୍ଥରେ। କହିଲେ ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନ୍ମ ହେବ, ଅଛବ କୂଳରେ ବଢ଼ିଣ କଳି ଖେଳ ଖେଳିବ। ଅଛବ
ଅଛବ କୂଳରେ ବଢ଼ିଣ
କଳି ଖେଳ ଖେଳିବ, ଅଛବ କୂଳରେ ବଢ଼ି।
ଖେଳ କରିବ, ବଢ଼ିଣ କଳି ଖେଳ ଖେଳିବ।
କହିଲେ ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନ୍ମ ହେବ, ଆଉ ଅଛବ କୂଳରେ ବଢ଼ିଣ କଳି ଖେଳ ଖେଳିବୁ। କହିଲେ ମୁହୂର୍ତ୍ତ ମହୁରା ଗ୍ରାମରେ ଆମେ ଜନ୍ମ ହେଇକି ଅଛବ କୂଳରେ କଳି ଖେଳ ଖେଳୁ। ଭଗବାନ ଜଗନ୍ନାଥଙ୍କର ଗୋଟିଏ ଅବତାର, କଳିକି ଅବତାର ଇଏ କଳି ଯୁଗରେ ହେବ। ତେଣୁ ମହାପୁରୁଷ କହୁଛନ୍ତି ଗୋଟିଏ ଅବତାର ନୁହଁ, ପୁଣି ଅଙ୍ଗ ପାଲଟେଇକି ଆଉ ଗୋଟିଏ ଶରୀରକୁ ଆସିବେ ପ୍ରଭୁ। ଏଇଭଳି ଅଙ୍ଗ ପାଲଟେଇ ଆସୁଥିବେ ଯେ ପର୍ଯ୍ୟନ୍ତ କଳିକି ଲୀଳା ସରିନାହିଁ। କଳିକି ଲୀଳା ଗୋଟିଏ ଶରୀରରେ ହେବ ନାହିଁ, ବୁଝିଲେ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଯୋଉଠି ଜଗନ୍ନାଥ ମହାପ୍ରଭୁ ଜନ୍ମ ହେଇଥିବେ।
ଜୟ।
ମହାପୁରୁଷ କହିଲେ ମୁହୂର୍ତ୍ତ ମହୁରା ଗ୍ରାମରେ ଆମେ ଜନ୍ମ ହେବୁ, ଅଛବ କୂଳରେ ବଢ଼ିଣ କଳି ଖେଳ କରିବୁ। ଆଉ ଆମ ନାଁ କ'ଣ ହେଇଥିବ? ଆମ୍ଭ ନାମ ହେବ କେଶବ ନେତ୍ରେ ଦେଖିବ ତୋହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ବହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ବହି। ଉତ୍ତରେ ଗଙ୍ଗା ଯମୁନା
ସରସ୍ୱତୀ ଥିବ ବହି।
ଆମ୍ଭ ନାମ ହେବ କେଶବ ନେତ୍ରେ ଦେଖିବ ତୋହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ବହି। ଉତ୍ତରରେ ଗଙ୍ଗା ଯମୁନା ସରସ୍ୱତୀ ବହି ଯାଉଥିବ, ତ୍ରିବେଣୀ ସଙ୍ଗମ ହେଇଥିବ। କ'ଣ ତା ନା? ଜରିଆ ବୋଲିଣ ତା ନାମ ମନ ମଧ୍ୟରେ ରଖ। ପୂର୍ବରେ ମହାତ୍ମା ବିଦୁର ଗାଦି ଥିବ ପ୍ରତ୍ୟକ୍ଷ। ପୂର୍ବରେ ମହାତ୍ମା ବିଦୁର ଗାଦି ଥିବ ପ୍ରତ୍ୟକ୍ଷ। ପୂର୍ବରେ ମହାତ୍ମା ବିଦୁର ଗାଦି ଥିବ ପ୍ରତ୍ୟକ୍ଷ। ଜରିଆ ବୋଲିଣ ତା ନାମ ମନ ମଧ୍ୟରେ ରଖ। ପୂର୍ବରେ ବିଦୁର ମହାତ୍ମା ବିଦୁର ଗାଦି ଥିବ ପ୍ରତ୍ୟକ୍ଷ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଦୁର୍ଯ୍ୟୋଧନର ସମସ୍ତ ରାଜସିକ ବ୍ୟବସ୍ଥାକୁ ତ୍ୟାଗ କରି ବିଦୁର ଘରେ ଶାଗ ଭଜା ଖାଇଥିଲେ, ବାସ୍ ପୂର୍ବ ରାତିର କଳମ ଶାଗ ଖାଇଥିଲେ। ଏବଂ ବିଦୁରକୁ କହିଥିଲେ, ହେ ବିଦୁର, କ'ଣ ଚାହୁଁଛ, କି ବର ମାଗୁଛ ମାଗ। ବିଦୁର କହିଲା, ହେ ପ୍ରଭୁ, ଯଦି ଆପଣ ମୋତେ ବର ଦେବାକୁ ଚାହୁଁଛନ୍ତି ତାହେଲେ ଆପଣ ହରି ଆସିଲେ, ହର ଆସିନାହାନ୍ତି, ଏକୁଟିଆ ଆସିଲେ, ବଡ଼ ଭାଇ ଆସିନାହାନ୍ତି। ତେଣୁ ମୋତେ ଏଇ ବର ଦିଅନ୍ତୁ, ମୁଁ ଆପଣଙ୍କୁ ହରିହର ରୂପରେ ଏକା ସାଙ୍ଗରେ ଯେମିତି ଦର୍ଶନ କରିବି। ଭଗବାନ ତଥାସ୍ତୁ କଲେ। କହିଲେ, ତା ଏ ଦ୍ୱାପର ଯୁଗରେ ନ, କଳି ଯୁଗରେ ପୂର୍ଣ୍ଣ ହେବ। କଳି ଯୁଗରେ ହରିହର ରୂପରେ ତୁ ମୋତେ ଦର୍ଶନ କରିବୁ ହେ ବିଦୁର। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଯାଆନ୍ତୁ ଆଜି ଓଳକଣା ମେଲଣ, ଓଳକଣା ମେଲଣ ପଞ୍ଚୁପାଣ୍ଡବ ଛକରୁ ଡାହାଣାତି ଭିତରକୁ ପଳେଇଯିବେ, ଓଳକଣା ମେଲଣ, ଆଳି ଝୁଲଣ, ଏସବୁ ନା ନାହିଁ। ତେଣୁ ସେଇ ଓଳକଣା ମେଲଣ ସମୟରେ ହରିହର ହରିହର ରୂପକୁ ବିଦୁର ଦର୍ଶନ କରନ୍ତି ଏକା ସାଙ୍ଗରେ, ବୁଝିଲେ? ବିଦୁର ଗାଦି ରହିଛି, ବର ମାଗିଥିଲେ ବିଦୁର। ଆଉ ପଶ୍ଚିମରେ ଶୁକ୍ଳେଶ୍ୱର ଲିଙ୍ଗ ଅଛଇ ରାମ, ଦକ୍ଷିଣରେ ଭଦ୍ରେଶ୍ୱର ଯେ ଅତି ପବିତ୍ର ଧାମ, ଅତି ପବିତ୍ର ଧାମ ବାବୁ, ଅତି
ପବିତ୍ର ଧାମ,
ଅତି ପବିତ୍ର
ଧାମ ବାବୁ, ଅତି ପବିତ୍ର ଧାମ।
କହିଲେ ପଶ୍ଚିମରେ ଶୁକ୍ଳେଶ୍ୱର ହୋ ଲିଙ୍ଗ ଅଛଇ ରାମ। ପଶ୍ଚିମରେ ଶୁକ୍ଳେଶ୍ୱର ଲିଙ୍ଗ ରହିଥିବ, ଜାଣନ୍ତି ଶୁକ୍ଳେଶ୍ୱର ଲିଙ୍ଗ ଅଛନ୍ତି। ଆଉ ମହାପୁରୁଷ କହିଲେ ଦକ୍ଷିଣରେ ଭଦ୍ରେଶ୍ୱର ହୋ ତହିଁ ଥିବ, ଦକ୍ଷିଣରେ ଭଦ୍ରେଶ୍ୱର ଥିବେ। ଏସବୁ ପଞ୍ଚକୋଶୀ ଭିତରେ ଆସୁଛନ୍ତି। ପଞ୍ଚକୋଶୀ ଭିତରେ ପ୍ରଭୁ ଯେଉଁଠି ଜନ୍ମ ହେଇଥିବେ, ପ୍ରଭୁଙ୍କର ଏକ ଅବତାର ସେଠି ହେଇଥିବ। ସେଇଥିପାଇଁ ପୁନଃ କହିଲେ, ନେମାଳରୁ ଛତିଆ 5 କୋଶ, ଛତିଆ ଓଳା ଶୁଣି 5 କୋଶ, ଛତିଆ ଓଳା ଶୁଣି 5
କୋଶ, ଛତିଆ ଓଳା ଶୁଣି 5 କୋଶ।
ନେମାଳରୁ ଛତିଆ ହେଉଛି 5 କୋଶ, 5 କୋଶ ଭିତରେ ବା ନେମାଳ ଠାରୁ ଛତିଆ ଇଏ 5 କୋଶ ଭିତରେ ଅଛି। ଆଉ ଛତିଆରୁ ଓଳା ଶୁଣି, ଛତିଆ ପଟରୁ ଓଳା ଶୁଣି ଇଏ ମଧ୍ୟ 5 କୋଶ। ଆପଣ ଦେଖିବେ ହିସାବ କରି। ଆଉ ଓଳା ଶୁଣି ନେମାଳ 5 କୋଶ, ଏଥି ମଧ୍ୟରେ ମହୁରା ପ୍ରକାଶ, ଏଥି ମଧ୍ୟରେ ମହୁରା
ପ୍ରକାଶ, ମଧ୍ୟରେ ମହୁରା ପ୍ରକାଶ।
ଓଳାଶୁଣୀ ଠାରୁ ପୁଣି ନେମାଳ ମଧ୍ୟ 5 କୋଶ, ଏଥିମଧ୍ୟରେ ମହୁରା ପ୍ରକାଶ। ଏ ଭିତରେ ମହୁରା ଗ୍ରାମଟି ପ୍ରକାଶ, ଯେଉଁଠି ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନ୍ମ ହେବୁ, ପ୍ରଭୁଙ୍କର ଏକ ଅବତାର ହେଇଥିବ। ଜ୍ଞାନୀ ଗୁଣୀମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡ ଲେଖିଛନ୍ତି, ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେନି ଥାଇ। ପଞ୍ଚକୋଶୀ ଭିତରେ ପ୍ରଭୁ ଜନ୍ମ ହେଇଥିବେ। ତାହେଲେ ସେ ପଞ୍ଚକୋଶଟା କୋଉଠୁ କୋଉ ଜାଗେ ଆପଣଙ୍କୁ ଆମେ ହିସାବ ଦେଲୁ ମାଳିକା ପ୍ରମାଣ ସହିତ, ମାଳିକା ପ୍ରମାଣ ସହିତ। ସୁଧୀଜନ, ଏତ ସମୟ ହେଇଛି ତ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତାପରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ଈଶ୍ୱରପୁରରୁ ଗୋଳା ସୋମସୁର ମଠ ବାବୁ ସୋମ
ସୁର ମଠ।
ବିରିଡ଼ି ହାଟରେ ଧଡ଼ି ନାମ ଅଛି ଶ୍ରେଷ୍ଠ, ଧଡ଼ି ନାମ ଅଛି ଶ୍ରେଷ୍ଠ। ଈଶ୍ୱରପୁରରୁ ଗୋଳ ସୋମସୁର ମଠ, ସୋମସୁର ମଠ ଅଛି। ଆଉ ସେଇଠି ବିରିଡ଼ି ହାଟରେ ଧଡ଼ି ନାମ ଅଛି ଶ୍ରେଷ୍ଠ। ବିରିଡ଼ି ହାଟରେ ଧଡ଼ି ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ଏତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ସୁଧୀଜନେ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।